ଆଜିଠୁ ଲେଉଟିବ ଶୀତ। ବର୍ଷା ଛାଡ଼ି ଯାଇଥିବା ବେଳେ ଆଜିଠୁ ରାଜ୍ୟବାସୀଙ୍କୁ ପୁଣି କଲବଲ କରିବ ଶୀତ। ପାଣିପାଗ ବିଭାଗର ସୂଚନା ଅନୁସାରେ ପୁଣି ଲେଉଟିବ ଜାଡ଼। ଆଭ୍ୟନ୍ତରୀଣ ଓଡ଼ିଶାରେ 4ରୁ 6 ଡିଗ୍ରୀ ତାପମାତ୍ରା କମିବାକୁ ଥିବାବେଳେ ଉପକୂଳ ଓଡ଼ିଶାରେ 2ରୁ 4 ଡିଗ୍ରୀ ଖସିବ ପାରଦ। ଅଦିନିଆ ବର୍ଷାର ପ୍ରଭାବରେ ଶୀତର ପ୍ରକୋପ କମିଥିଲା। ଆଭ୍ୟନ୍ତରୀଣ ଉପକୂଳ ଓ ସମେତ ଥରିବ ଉତ୍ତର ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶାରେ 4ରୁ 6 ଡିଗ୍ରୀ ତାପମାତ୍ରା କମିବାକୁ ଥିବାବେଳେ ଉପକୂଳ ଓଡ଼ିଶାରେ 2ରୁ 4 ଡିଗ୍ରୀ ଖସିବ ପାରଦ। ଆକାଶ ମେଘମୁକ୍ତ ରହିଥିବାରୁ ଗତକାଲି ରାତିରୁ ହ୍ରାସ ପାଇଛି ତାପମାତ୍ରା। ଏବେ ଉତ୍ତର ଦିଗରୁ ପୁଣି ପବନ ବୋହିବା ଆରମ୍ଭ କରିଥିବା ବେଳେ ଆଗାମୀ ଦିନରେ ରାଜ୍ୟରେ ପାରଦ 10 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହିଛି। ଖାସ୍ କରି ଫୁଲବାଣୀ, ଦାରିଙ୍ଗବାଡ଼ି, ସୋନପୁର ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେବ। ତା ସହିତ କଟକ, ଖୋର୍ଦ୍ଧା, ଅନୁଗୁଳ, ବାଲେଶ୍ୱର, ସୋନପୁର ଜିଲ୍ଲାମାନଙ୍କର ଘନ କୁହୁଡ଼ି ଦେଖାଯିବ। ଏପରିକି କିଛି ସ୍ଥାନରେ ଭିଜିବିଲିଟି 200 ମିଟର ଠାରୁ ବି କମ୍ ରହିବ। ତେଣୁ ଗାଡ଼ି ଚାଳକମାନଙ୍କୁ ଏନେଇ ସାବଧାନ କରିଛି ପାଣିପାଗ ବିଭାଗ।